ଗଜପତି ଜିଲ୍ଲା ଏବଂ ସେସନ ଜଜ୍ କୋର୍ଟର ନବନିର୍ମିତ ବିଲ୍ଡିଂ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ମୁଖ୍ୟ ବିଚାରପତି ଜଷ୍ଟିସ୍ ରଫିଙ୍କ ଦ୍ୱାରା ଭର୍ଚୁଆଲ ମୋଡ୍ରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ରିମୋଟ ବଟମ ମାରି ଉଦ୍ଘାଟିତ କରିଥିଲେ। ଏହି ସମୟରେ ମାନ୍ୟବର ମୁଖ୍ୟ ବିଚାରପତିଙ୍କ ସହିତ ମାନ୍ୟବର ହାଇକୋର୍ଟଙ୍କ ବିଚାରପତି ଜଷ୍ଟିସ୍ ସଞ୍ଜୟ କୁମାର ପାଣିଗ୍ରାହୀ ଉପସ୍ଥିତ ଥିଲେ। ଭର୍ଚୁଆଲ ମୋଡ୍ରେ ପାରଳାଖେମୁଣ୍ଡିଠାରେ ଏହି ନବନିର୍ମିତ ଜିଲ୍ଲା ଓ ସେସନ ଜଜ୍ କୋର୍ଟ ବିଲ୍ଡିଂର ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ଓ ସେସନ ଜଜ୍ ଶ୍ରୀ ବିଶ୍ୱଜିତ ଦାସ ଓ ଜିଲ୍ଲାପାଳ ଅନୁପମ ସାହାଙ୍କ ସମେତ CJM Manas Kumar Panda, senior civil ଜଜ୍, ସେକ୍ରେଟାରୀ, ରେଜିଷ୍ଟ୍ରାର, ସିଭିଲ ଜଜ୍, SDJM ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲା ଓ ସେସନ ଜଜ୍ ବିଶ୍ୱଜିତ ଦାସ ସାମ୍ବାଦିକମାନଙ୍କୁ କହିଥିଲେ ଯେ ଗଜପତି ଜିଲ୍ଲା ପାଇଁ ଏକ ଗୌରବର ଦିନ, କାରଣ ଦୀର୍ଘ ଦିନ ଧରି ଏହି ଜିଲ୍ଲା ଓ ସେସନ ଜଜ୍ କୋର୍ଟର ନବନିର୍ମିତ କୋଠା ନିର୍ମାଣ ପାଇଁ ଉଦ୍ଘାଟିତ ହେବା ଅପେକ୍ଷାରେ ଥିଲା। ସମସ୍ତଙ୍କ ସହଯୋଗରେ ଏହା ସମ୍ଭବ ହୋଇପାରିଛି। ଆଶା କରୁଛୁ ଯେ ଏହି ଆଦିବାସୀ ବହୁଳ ଗଜପତି ଜିଲ୍ଲାରେ ଯେଉଁ ବିଭିନ୍ନ ମକଦ୍ଦମା ସବୁ ରହିଛି, ଏହା ସମସ୍ତଙ୍କ ଆଶା ଓ ଆକାଂକ୍ଷାକୁ ପୂରଣ କରିପାରିବ ଏବଂ ଲୋକେ ଉଚିତ ନ୍ୟାୟ ପାଇପାରିବେ। ଅନ୍ୟପକ୍ଷରେ ଏହାଦ୍ୱାରା ନ୍ୟାୟିକ ପ୍ରକ୍ରିୟା ଲୋକଙ୍କ ପାଖରେ ଠିକ୍ ଭାବେ ପହଞ୍ଚି ପାରିବ। ସେଥିପାଇଁ ଜିଲ୍ଲାର ଏହି ନ୍ୟାୟିକ ବିଲ୍ଡିଂ ଜିଲ୍ଲାବାସୀଙ୍କ ପାଇଁ ଜୁଡିସିଆଲ ମନ୍ଦିର ହୋଇପାରିବ ବୋଲି କହିଥିଲେ।
ମୁଁ ଗଜପତି ଜିଲ୍ଲାବାସୀଙ୍କୁ କଂଗ୍ରାଚୁଲେଟ୍ କରିବା ପାଇଁ ଚାହିଁବି। ଆଜି ଆମର ନୂତନ କୋର୍ଟ ବିଲ୍ଡିଂ ପରିସର ଅନରେବୁଲ ଚିଫ୍ ଜଷ୍ଟିସ୍ ହାଇକୋର୍ଟ ଓଡ଼ିଶାଙ୍କ ଦ୍ୱାରା ଇନାଗୁରେଟ୍ ହେଇଯାଇଛି ଭର୍ଚୁଆଲ ମୋଡ଼ରେ। ଆଉ ଆମେ ଆଶା କରୁଛୁ, ଏଇ ଯେଉଁ ultra modern state of the art facility ତିଆରି ହେଇଛି, ସେଇଟା ଡେଫିନେଟଲି ଆଗାମୀ ଦିନରେ ମାନେ ଗଜପତି ଡିଷ୍ଟ୍ରିକ୍ଟରେ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମକୁ ଆହୁରି ମଜବୁତ କରିବ ଆଉ ଆମର ନ୍ୟାୟିକ ବ୍ୟବସ୍ଥାକୁ ସୁଦୃଢ଼ କରିବ।
ଗୌରବର ବିଷୟ, ଦୀର୍ଘ ଏକ ଦଶନ୍ଧି ଧରି ଏହି ବିଲ୍ଡିଂ ଇନାଗୁରେସନ୍ ହେବା ଅପେକ୍ଷାରେ ଥିଲା। ବହୁତ କଷ୍ଟ ପରିଶ୍ରମ ଫଳରେ, ଯାହା ଆପଣମାନଙ୍କର ସବୁ ସହଯୋଗ ଫଳରେ ଆମେ ଏହି ବିଲ୍ଡିଂକୁ ଆଜି ଇନାଗୁରେଟ୍ କରିପାରିଛେ। ଆଶା କରୁଛି, ଆଗାମୀ ଦିନରେ ଆମର ଯେଉଁ ଆଦିବାସୀ ଅଞ୍ଚଳରେ ଯେଉଁ କମନ୍ ଲିଟିଗେଣ୍ଟ ଅଛନ୍ତି, ସମସ୍ତଙ୍କର ଆସ୍ପିରେସନକୁ ଆମେ ଫୁଲଫିଲ୍ କରିପାରିବା, ଲୋକ ନ୍ୟାୟ ପାଇପାରିବେ ଏବଂ ନ୍ୟାୟ ପ୍ରକ୍ରିୟା ଲୋକଙ୍କ ପାଖକୁ ପହଞ୍ଚି ପାରିବ। ସେଥିପାଇଁ ଏହି ବିଲ୍ଡିଂ ଆମ ପାଇଁ ଗୋଟେ ଜୁଡ଼ିସିଆରୀର ମନ୍ଦିର ହେଇକି ରହିବ। ଆଗାମୀ ଦିନରେ ଆପଣଙ୍କର ସହଯୋଗ ନିହାତି।
ଗଜପତିରୁ ଗରୁଡ଼ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।